ସିସୋର ଚିଟଫଣ୍ଡ ଲିଙ୍କ ମାମଲାରେ ଗିରଫ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ କ୍ୟାପିଟାଲ ହସ୍ପିଟାଲରୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯିବ। ତାଙ୍କୁ କଟକ ଏସ୍ସିବିକୁ କ୍ୟାପିଟାଲ ହସ୍ପିଟାଲକୁ ନିର୍ଦ୍ଦେଶକ ରେଫର କରିଥିଲେ। ଚାରିଜଣିଆ ଡାକ୍ତର ଟିମ୍ ପରାମର୍ଶ କ୍ରମେ ପ୍ରଭାତକୁ ଏସ୍ସିବି ନ୍ୟୁରୋଲୋଜି ଏବଂ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ବିଭାଗକୁ ରେଫର କରାଯାଇଛି। ସିବିଆଇ ରିମାଣ୍ଡ ଅବଧି ସରିବା ପରେ ଅସୁସ୍ଥ ଅବସ୍ଥାରେ ପ୍ରଭାତକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ଆମର ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ 23 ତାରିଖ ରାତିରେ ଆମ ପାଖକୁ ରେଫର ହେଇକି ଆସିଲେ ଆମ ଝାରପଡ଼ା ଜେଲରୁ ଏବଂ ସେଇଦିନ ରାତିରେ ତାଙ୍କୁ ଆଡ଼ମିସନ୍ କରାଗଲା କ୍ୟାପିଟାଲ ହସ୍ପିଟାଲରେ। ଏବଂ ତାଙ୍କର ସମସ୍ତ ପରୀକ୍ଷା ନିରୀକ୍ଷା ହେଇସାରିଲା ପରେ ତାଙ୍କର ଅର୍ଥୋପେଡ଼ିକ୍ର ତାଙ୍କର କିଛି ପ୍ରୋବ୍ଲେମ୍ ବୋଲି ଜଣାପଡ଼ିଛି, ଯାହା ସ୍ପେଶାଲିଷ୍ଟଙ୍କୁ କହିବା ଅନୁସାରେ ତାଙ୍କର ଆଗରୁ ତାଙ୍କର ଅଣ୍ଟାରେ ଗୋଟେ ସର୍ଜରୀ ହେଇଛି, ଯେଉଁଥିରେ ତାଙ୍କର ଗୋଟେ ପ୍ଲେଟ୍ ଲାଗିଛି ଅଣ୍ଟାରେ ଏବଂ ତାଙ୍କର ସେଇ ଯେଉଁ ସର୍ଜରୀ ହେଇଥିଲା ତାରି ପାଇଁ ହେଉ କିମ୍ବା ତାଙ୍କର କୌଣସି ପ୍ରକାର ଅଣ୍ଟା ଉପରେ କଷ୍ଟ ପାଇଁ ହେଉ, ତାଙ୍କର ଡାହାଣ ପଟ ଗୋଡ଼ରେ ତାଙ୍କର ନ୍ୟୁରୋଲୋଜିକାଲ ଜିନିଷ କିଛି ହେବା ଦ୍ୱାରା ତାଙ୍କୁ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଡାଇଗ୍ନୋସିସ୍ ଦେଇଛନ୍ତି ଯେ ଏଇଟା ହେଲା ଗୋଟେ କ୍ରନିକ୍ ରେଡିକୁଲୋସିସ୍ ବୋଲି ହେଇଛି ଏବଂ ଯେଉଁଥିପାଇଁ ଆମେ ତାଙ୍କୁ କଟକ ନ୍ୟୁରୋ ସର୍ଜରୀକୁ ରେଫର କରିବା ପାଇଁ ଡିସାଇଡ଼୍ କରାହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଆଲୋକ ମହାନ୍ତିଙ୍କ ପାଖକୁ। ଆଲୋକ, ପ୍ରଭାତ ବିଶ୍ୱାଳଙ୍କ ଅବସ୍ଥା ଏବେ କିଭଳି?
ଦେଖନ୍ତୁ, ସିସୋର ଚିଟଫଣ୍ଡରେ ଗିରଫ ହୋଇଥିବା ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଆଜି କଟକ ସ୍ଥାନାନ୍ତରିତ କରାଯାଉଛି। ଆମେ ଅଛୁ କ୍ୟାପିଟାଲ ହସ୍ପିଟାଲରେ। ଏଠି ଆପଣ ଦେଖୁଛନ୍ତି 277 କ୍ୟାବିନ୍, ଏ କ୍ୟାବିନ୍ରେ ହିଁ ବିଧାୟକ ବର୍ତ୍ତମାନ ଅଛନ୍ତି ଏବଂ ଏଠି ଜଗି ରଖିଛନ୍ତି। ପାଖାପାଖି ଗୋଟେ ସେକ୍ସନ ଫୋର୍ସ ତାଙ୍କୁ ଜଗି ରଖିଛନ୍ତି। ଯାହା ସୂଚନା ଆସିଛି ବା କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟରଙ୍କର ଯାହା ସୂଚନା ଦେଇଛନ୍ତି, ଆଉ କିଛି ସମୟ ପରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯିବ ଏବଂ କଟକର ତାଙ୍କୁ ନ୍ୟୁରୋଲୋଜି ବିଭାଗ ଏବଂ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଏ ଦୁଇଟି ବିଭାଗକୁ ତାଙ୍କୁ ସେଠୁ ପଠାଯିବ। ଏବଂ ମୁଖ୍ୟତଃ ପଠାଇବାର କାରଣ ହେଉଛି, ଯେହେତୁ ତାଙ୍କର ପୂର୍ବରୁ ସ୍ପାଇନାଲ କର୍ଡ଼ରେ ଗୋଟେ ଅପରେସନ୍ ହେଇଥିଲା, ତା ସହିତ ପେଟରେ ମଧ୍ୟ ଗୋଟେ ଅପରେସନ୍ କରାଯାଇଥିଲା। ତେଣୁ ଏଇ ଦୁଇ କାରଣ ଯୋଗୁଁ ତାଙ୍କର ଶରୀରରେ କିଛି ମାନେ ସେ ଅସୁସ୍ଥତା ଅନୁଭବ କରୁଛନ୍ତି, ତା ସହିତ ତାଙ୍କ ଗୋଡ଼ରେ କିଛି ମାନେ ପେନ୍ ହେଉଛି। ତ ଏସବୁ ଯେଉଁ କାରଣକୁ ଆଧାର କରି ଶେଷରେ ଚାରିଟି ଟିମ୍ସ, ସ୍ପେଶାଲାଇଜ୍ ଚାରିଟି ଟିମ୍, ଗୋଟେ ହେଉଛି କାର୍ଡ଼ିଓଲୋଜି ବିଭାଗର, ଗୋଟେ ହେଉଛି ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ବିଭାଗର, ଗୋଟେ ହେଉଛି ମେଡ଼ିସିନ ଏବଂ ସର୍ଜନ ବିଭାଗର, ଏସବୁ ଚାରିଟି ଡକ୍ଟର ଟିମ୍ ଯେତେବେଳେ ଆଡ଼ଭାଇସ୍ କଲେ କି ତାଙ୍କୁ କଟକ ରେଫର କରାଯାଉ, ତେଣୁ ଶେଷରେ ତାଙ୍କୁ କଟକ ରେଫର କରାଯାଉଛି। ଆଉ କିଛି ସମୟ ପରେ ପୁରା ପୋଲିସର ଟିମ୍ ତାଙ୍କୁ ଏଠୁ ଏସ୍କର୍ଟ କରି ତାଙ୍କୁ ନେବେ। ଆପଣ ଦେଖୁଛନ୍ତି ଏ ହେଉଛି ଯେଉଁ ଆମ୍ବୁଲାନ୍ସରେ ତାଙ୍କୁ ନିଆଯିବ, ସେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ସାରିଛି କ୍ୟାପିଟାଲ ହସ୍ପିଟାଲରେ। ପୋଲିସ ମଧ୍ୟ ରେଡ଼ି ହୋଇସାରିଛନ୍ତି। କିଛିଟା କାଗଜପତ୍ର ଯେହେତୁ ବାକି ରହିଛି, ସେଥିପାଇଁ ତାଙ୍କୁ ଏଠୁ ନେଇ ହେଉନାହିଁ। ତେଣୁ କାଗଜପତ୍ର ପ୍ରସ୍ତୁତ ହେଲା ପରେ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରୁ ଏସ୍କର୍ଟ ମାଧ୍ୟମରେ ନିଆଯିବ ଆମ୍ବୁଲାନ୍ସରେ ଏବଂ ଏଠୁ ଟିମ୍ ସେଠି ପହଞ୍ଚିବେ। କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା ପରେ ସେଠାକାର ପୋଲିସ ତାଙ୍କର ଦାୟିତ୍ୱ ନେବ। ତେଣୁ ନିହାତି ଭାବରେ ଗୋଟିଏ ପଟେ ଆପଣ ଦେଖିବେ କି ମାନେ ଯେତେବେଳେ ତାଙ୍କୁ ଗିରଫ କରାଯାଇଥିଲା, ଗିରଫ ପରେ 5 ଦିନ ସିବିଆଇ ରିମାଣ୍ଡରେ ନେଲା ଏବଂ ରିମାଣ୍ଡ ପରେ ତାଙ୍କୁ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ କରାଗଲା, ତାଙ୍କ ଜାମିନ ଖାରଜ ହେଲା ଏବଂ ଖାରଜ ହେଲା ପରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଥିଲା। ସେଠି ଜଜ୍ ନିର୍ଦ୍ଦେଶ ଦେଇଥିଲେ ଜେଲ୍ ସୁପରିଟେଣ୍ଡେଣ୍ଟକୁ କି ତାଙ୍କର ମେଡିକାଲ ଯାଞ୍ଚ ହେବ ଜେଲ୍ ଷ୍ଟାଫଙ୍କ ମାଧ୍ୟମରେ ଏବଂ ତାପରେ ତାଙ୍କୁ ଯଦି ସେ ଅନୁଭବ କରନ୍ତି ତାହେଲେ କ୍ୟାପିଟାଲ ହସ୍ପିଟାଲକୁ ରେଫର କରିବେ। ତେଣୁ କ୍ୟାପିଟାଲ ହସ୍ପିଟାଲକୁ ତାଙ୍କୁ ରେଫର କରାଯାଇଥିଲା। ଏଠି କିଛି ଦିନ ରହିଲା ପରେ ଏଠାକାର ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ ଏବଂ ଏବେ ଡକ୍ଟର ଆଡ଼ଭାଇସ୍ କରୁଛନ୍ତି ତାଙ୍କୁ କଟକ ସିଫ୍ଟ କରିବା ପାଇଁ। ତେଣୁ ଏବେ ସେ କଟକ ତାଙ୍କୁ ସିଫ୍ଟ କରାଯିବ ଏବଂ ପୋଲିସର ଟିମ୍ ଏସ୍କର୍ଟ କରି ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ପଠାଇ ଦିଆଯିବ। ତେବେ କଥା ହେଉଛି, କଟକରେ ସେ ସ୍ଥାନୀୟ ଅଞ୍ଚଳର ସେଠାକାର ବିଧାୟକ, ତେଣୁ ତାଙ୍କୁ ଦରକାର ପଡ଼ିଥିଲେ ପୋଲିସ।
ଆଲୋକ, ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରାଯାଇଥିଲା ସେତେବେଳେ ଯେଉଁଭଳି ଭାବେ ପରିସ୍ଥିତି ଉପୁଜିଥିଲା ଏବଂ ତାଙ୍କର ସମର୍ଥକମାନେ ଯେଭଳି ଭାବେ କାଣ୍ଡ ଭିଆଇଥିଲେ, ଉତ୍ତେଜନା ଦେଖିବାକୁ ମିଳିଥିଲା, ଅସନ୍ତୋଷ ଦେଖିବାକୁ ମିଳିଥିଲା ସମର୍ଥକଙ୍କ ଭିତରେ, ତ ଏବେ ଯେତେବେଳେ ସେ କଟକ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିବ, ସେଇଭଳି ଭାବେ ଉତ୍ତେଜନା ହସ୍ପିଟାଲ ବାହାରେ ଦେଖିବାକୁ ମିଳିବନି ତ ଆଲୋକ?
ହଁ, ନାଇଁ, ଦେଖନ୍ତୁ, ଗୋଟିଏ ପଟେ ଯେହେତୁ ସେ ଅସୁସ୍ଥତା ଅଛନ୍ତି ଏବଂ ତାଙ୍କୁ ଦରକାର ପଡ଼ିଥିଲେ ଡକ୍ଟର୍ସ ଟିମ୍ ତାଙ୍କୁ ଏମ୍ସ ବି ପଠାଇ ପାରିଥାନ୍ତେ, କିନ୍ତୁ ତାଙ୍କୁ ଯେହେତୁ କଟକରେ ସୁପର ସ୍ପେଶାଲିଷ୍ଟ ମାନେ ଅଛନ୍ତି, ତେଣୁ ସେଠି ତାଙ୍କୁ ପଠାଯାଇଛି। ତେଣୁ ଗୋଟିଏ ପଟେ ବିଧାୟକଙ୍କର କର୍ମକ୍ଷେତ୍ର ବା କନଷ୍ଟିଚୁଏନ୍ସି ଆପଣ ଦେଖିବେ ଯଦି କଟକ ଚୌଦ୍ୱାର ଏବଂ ସେଇ ପାଖରେ ତାଙ୍କୁ ପଠାଯାଉଛି। ତେଣୁ ସେଠି ପୁଲିସ ଆହୁରି ଅଧିକ ସଜାଗ ରହିବା ଦରକାର। ତାଙ୍କୁ ଯେଉଁମାନେ ଏସ୍କର୍ଟ ନେବେ, ସେମାନେ ସଜାଗ ରହିବା ଦରକାର, କାରଣ ଲୋକାଲ ଏରିଆକୁ ତାଙ୍କୁ ପଠାଯାଉଛି। ତେଣୁ ପୁଲିସ ଜଗି ରହିବ ଯେମିତି ତାଙ୍କ ପାଖକୁ ବାହାର ଜିନିଷର ଖାଦ୍ୟ ନ ପହଞ୍ଚେ, ତାଙ୍କ ପାଖକୁ ଯେମିତି ଅନ୍ୟ ଲୋକ କେହି ନ ପହଞ୍ଚନ୍ତି, ଯେହେତୁ ସେ ଲୋକ ତାଙ୍କ ଅଞ୍ଚଳକୁ ଯାଉଛନ୍ତି ସେଠି।
ଓକେ।